ନିଶ୍ଚୟ ସାର୍, ଆମେ ଯେତେବେଳେ ପ୍ରଥମେ ଖବର ପାଇଲୁ ଯେ ଗୋଟେ ଦୁଇ ଜଣ ତ୍ରିଶୂଳା ବ୍ରିଜ୍ରୁ ଲେଡ଼ିଜ୍ ଦୁଇ ଜଣ ପଡ଼ିଯାଇଛନ୍ତି ଓ ମାନେ ଭାସି ଭାସି ଯାଉଛନ୍ତି, ଇମିଡ଼ିଏଟଲି ମାନେ ୱିଥାଉଟ୍ ମାନେ କୌଣସି ଟାଇମ୍ ଲସ୍ କରିକି ଇମିଡ଼ିଏଟ୍ ଆମର ଟିମ୍ ଆସିକି ପହଞ୍ଚିଲେ। ବାରଙ୍ଗ ଟିମ୍ ଓ ସିଡିଏ ଟିମ୍ ଆସି ପହଞ୍ଚିଲେ ଓ ତେଣୁକରି ମୁଁ ବି ଇମିଡ଼ିଏଟ୍ ଆସି ପହଞ୍ଚି ଯାଇଛୁ। ପହଞ୍ଚିବା ଭିତରେ ଦେଖିଲି ଯେ ସେ ଲୋକ ଦୁଇ ଜଣ ଗୋଟେ ଘାସ ଠିଆ ହେଇକି ବହୁତ ବିପଦମୂଳ ଅବସ୍ଥାରେ ଅଛି। ତେଣୁକରି ଆମର ଇମିଡ଼ିଏଟ୍ ଦୁଇ ଜଣ ପିଲା, ଏଇ ଦୁଇ ଜଣ ଠିଆ ହେଇଛନ୍ତି, ଆପଣ ଦେଖିପାରୁଥିବେ। ଏମାନେ ତୁରନ୍ତ ରେସ୍କ୍ୟୁ ଲାଡର ମାନେ ଆମର ରୋପ୍ ଲାଡର ସାହାଯ୍ୟରେ ତଳକୁ ଖସି ଲାଇଫ୍ ବୟସରେ ପହଁରି ପହଁରି ଯାଇ ସେମାନଙ୍କୁ ପ୍ରଥମେ ହୋଲ୍ଡ କଲେ। ଯେହେତୁ ସେମାନେ ବହୁତ ଆତଙ୍କିତ ଅବସ୍ଥାରେ ଥିଲେ, ହୋଲ୍ଡ କଲା ସମୟରେ ସେମାନେ ଟିକେ ଆଶ୍ୱସ୍ତି ପାଇଲେ ଓ ଏହି ସମୟରେ ସେମାନେ ଜାଣିପାରିଲେ ଯେ ଆମେ ମାନେ ଯେଉଁ ବିପଦ ବନ୍ଧୁ ହିସାବରେ ଫାୟାର ସର୍ଭିସ୍ ଆସି ପହଞ୍ଚିଛି। ତେଣୁ ସେମାନଙ୍କୁ ରେସ୍କ୍ୟୁ କରିବାକୁ ଆମେ ତୁରନ୍ତ, ଯେହେତୁ ପାଣି କରେଣ୍ଟ ମଧ୍ୟ ଅଧିକ ଥିଲା, ତେଣୁ ବହୁତ ଦୂରରୁ ଆମେ ବୋଟ୍ ଅପରେସନ୍ କରିବାକୁ ପଡ଼ିଥିଲା। ଅପରେସନ୍ କରି ଯାଇ ସେମାନେ ପହଞ୍ଚିଲେ ଓ ସେମାନଙ୍କୁ ରେସ୍କ୍ୟୁ କରି ତୁରନ୍ତ ମେଡ଼ିକାଲ ପଠାଗଲା। ସେମାନେ ବହୁତ ଭଲ ଅଛନ୍ତି।
ବର୍ତ୍ତମାନ କେମିତି ସାର୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି?
ତାଙ୍କ ଅବସ୍ଥା ଆମ ଭଲ ଅଛନ୍ତି। ମୁଁ ମୋଟାମୋଟି କହିବାକୁ ଗଲେ ସେମାନେ ସୁସ୍ଥ ଅବସ୍ଥା ଭଲ ଅଛି।
ସାର୍, ଆସର୍ଟେନ୍ କଲେ କି ସେମାନଙ୍କ ଭିତରେ କ'ଣ ସମ୍ପର୍କ? ଦୁଇ ଜଣ ଯୁବତୀ କୁହାଯାଉଛି, ଦୁଇ ଜଣ ମା ଝିଅ କୁହାଯାଉଛି,
ନାଇଁ, ସେଇଟା ସାର୍ ଆମେ ଯେହେତୁ ଆମେ ରେସ୍କ୍ୟୁ ଆମର ମୁଖ୍ୟ ଲକ୍ଷ୍ୟ ଥିଲା, ଆମେ ଆଉ ସେଇ କିଛି କାଉଣ୍ଟ କରିନୁ।
ତଥାପି କ'ଣ ଅନୁମାନ କରାଯାଉଛି ଯେ?
ସେଇ ବିଷୟରେ ମୁଁ କହିପାରିବିନି କିଛି କ'ଣ।
ଠିକ୍ ଅଛି, thank you. ପ୍ରଥମ ଦେଖିଲେ ଯେତେବେଳେ ପହଞ୍ଚିଲେ,
ନା, ପ୍ରଥମେ ତ କଲ୍ ଗଲା ଷ୍ଟେସନକୁ। କଲ୍ ଗଲା ଭିତରେ ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ଆସିଲା ପରେ ବ୍ରିଜ୍ରୁ ଆମେ ରୋପ୍ ଲ୍ୟାଡ଼ର ଅନୁସାରେ ଓହ୍ଲେଇଲୁ, କାରଣ ଦୂର ଅଧିକା ଅଛି, କୂଳରୁ ମଝି ପଏଣ୍ଟକୁ ଅଧିକା ଦୂର ଅଛି। ରୋପ୍ ଲ୍ୟାଡ଼ର ଭିତରେ ତଳକୁ ଓହ୍ଲେଇଲୁ। ଓହ୍ଲେଇଲା ଭିତରେ ଆମେ ଗଲୁ, କାରଣ ପାଣି ବି ଅଧିକା ଅଛି, ସୁଅ ବି ଜୋରସେ ଅଛି। ଆଉ ଯାଇକି ତାଙ୍କ ପାଖରେ ପହଞ୍ଚିଲୁ। ପହଞ୍ଚିଲା ଭିତରେ ସେ ଲେଡ଼ିଜ୍ ଜଣେ ସେ ଖରି ବୁଦା ଧରିକି ସେ ରହିଯାଇଛନ୍ତି। ପାଣି ବି ସେମିତି କିଛି ପିଇନାହାନ୍ତି, ସେ ନର୍ଭସ୍ ହେଇଯାଇଛନ୍ତି। ତାପରେ ଯାଇକି ଆମେ ତାଙ୍କ ପାଖରେ ପହଞ୍ଚିଲୁ ଆଉ।
ପ୍ରଥମେ ଯେତେବେଳେ ଆପଣ ତାଙ୍କ ସହିତ କଥା ହେଲେ, ପହଞ୍ଚିଲା ପରେ ସେମାନଙ୍କ ମାନସିକ ସ୍ଥିତି ନର୍ଭସ୍ ତ ଥିଲେ, କ'ଣ କହିଲେ ଆପଣ?
ଆଜ୍ଞା।
କେମିତି ତାଙ୍କୁ ମୋଟିଭେଟ୍ କଲେ ଯେ ସେମାନେ କ'ଣ ଫିଲ୍ କରୁଥିଲେ ଆପଣ ଆପଣଙ୍କ?
ନା, ସେମିତି ନର୍ଭସ୍ ଥିଲେ, ସେମିତି କିଛି ଫାଷ୍ଟ କହିଲେନି।
ଆଚ୍ଛା, ଆପଣମାନେ ଯେତେବେଳେ ତାଙ୍କୁ ଡଙ୍ଗାରେ ନେଇକି ଆସିଲେ, ପୁଣି ଆଣିଲା ବେଳେ ଆପଣ କିଛି ତାଙ୍କ ସହିତ କଥା ହେଲେ କି କାହିଁକି ଏଭଳି କାମ କଲେ, କ'ଣ କଲେ?
ନା, ସେମିତି କିଛି ନା, ସେମିତି ସେଇ ବିଷୟରେ କିଛି ପଚାରିନୁ ଆମେ।
ବୟସ ଦୁଇ ଜଣଙ୍କର କେତେ ହେବ, କେମିତି କ'ଣ ହେବ ଏବଂ
ବୟସ କେତେ ଅନୁମାନ କରୁଛନ୍ତି? ଅନୁମାନ
ଅନୁମାନ ଜଣକୁ 17-18 ବର୍ଷ ଭିତରେ, ଆଉ ଜଣକୁ ସେ 25+ ହେବ ଭଳିଆ ଲାଗୁଛି।
ଦୁଇ ଜଣ ଯୁବତୀ ବୋଲି କହିପାରିବା ନିଶ୍ଚିତ ଭାବରେ।
ଆଜ୍ଞା।
ଆଚ୍ଛା,
ଭଉଣୀ କି ସାଙ୍ଗ ବୋଲି କହୁଛନ୍ତି କିଛି?
ନା, ସେମିତି କିଛି ପଚାରିନୁ।